ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବହୁତ ବଡ଼ ଟପିକ୍ରେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି, ଯେଉଁଟା ମୋ ଲାଇଫ୍ରେ ଘଟୁଛି। ଆଉ ଏମିତି ପରିବର୍ତ୍ତନ ହେବାର କାରଣ ମୁଁ ନିଜେ ଅନୁଭବ କରିପାରୁଛି ଯେ କ'ଣ ପାଇଁ ଏସବୁ ହେଉଛି। ଯେବେ ଭକ୍ତି ମାର୍ଗରେ ଆମେ ଭକ୍ତି ମାର୍ଗରେ ବଢ଼ିଥାନ୍ତି, ଆମ ଭିତରେ ସାୟଦ ଏମିତି ସବୁ ପରିବର୍ତ୍ତନ ହେଇଥାଏ। ଯେବେ ଭଗବାନଙ୍କ କୃପା ଆମ ଉପରେ ହୋଇଥାଏ, ଆମେ ଭଗବାନଙ୍କର ଉତ୍ତମ ସନ୍ତାନ, ତାଙ୍କ ନିକଟବର୍ତ୍ତୀ ହେବାକୁ ଯାଉଥାନ୍ତି, ସାୟଦ ଏମିତି ବୋଧେ ପରିବର୍ତ୍ତନ ହେଇଥାଏ, ଯେଉଁଟା ମୋ ସହିତ ହେଉଛି। ମୁଁ ହଠାତ୍ ଉପରୁ ନରମ ଆଉ ଭିତରୁ ବହୁତ ଷ୍ଟ୍ରଙ୍ଗ ଆଉ କଠୋର ବନି ସାରିଛି। ଆଉ ମୋତେ ଦୁନିଆର ମୋହ ମାୟା ଭିଡ଼ ଏସବୁ ଭିତରୁ ବହୁତ ଏକଲା ରହିବାକୁ ଇଚ୍ଛା ହେଉଛି। ଆଉ ମୋତେ ସମସ୍ତଙ୍କଠୁ ଦୂରେଇ ରହିବାକୁ, ଏକା ଏକା ରହିଲେ ମୋତେ ବହୁତ ଆନନ୍ଦ ଅନୁଭବ ହେଉଛି, ଭିତରୁ ବହୁତ ଶାନ୍ତି ଫିଲ୍ ହେଉଛି। ମୋତେ ଲାଗୁଛି ଯେମିତି ମୋ ପାଖ ଆଖରେ କେହି ଜଣେ ଅଛନ୍ତି, ମୁଁ ଏକା ନାହିଁ, ମୋ ପାଖ ଆଖରେ କେହି ଜଣେ ମୋତେ ନଜର ରଖୁଛି। ମୁଁ କିଛି ବି ଭୁଲ କାମ କରିବା ଆଗରୁ 100 ଥର ଭାବୁଛି। ଆଉ ମୋତେ କୌଣସି ଖରାପ ରାସ୍ତାରେ ଯିବାକୁ ଇଚ୍ଛା ହେଉନି, ଖରାପ କାମ କରିବାକୁ, ଖରାପ ଭାବନା ଆଣିବାକୁ ମନ ଭିତରେ ମୋର ଇଚ୍ଛା ହେଉନି। ଏକା ରହିବାକୁ ଆଉ ଏକୁଟିଆ ମୋତେ ବହୁତ ଶାନ୍ତି ଅନୁଭବ ହେଉଛି। ମୁଁ ନିଜକୁ ନିଜ ଭିତରେ ଖୋଜିବାକୁ ଚେଷ୍ଟା କରୁଛି। ମୋତେ ଲାଗୁଛି ମୋର ଏ ଜୀବନ ବ୍ୟର୍ଥ ନୁହେଁ। ମୋର ଏ ଜୀବନ ଭଗବାନ ମୋତେ ଦୁନିଆକୁ ପଠାଇଛନ୍ତି, କିଛି ନା କିଛି ଉଦ୍ଦେଶ୍ୟ ନେଇକି ପଠାଇଥିବେ। ମୁଁ ମୋ ଆତ୍ମାକୁ ଶୁଦ୍ଧିକୃତ କରିବାକୁ ଚେଷ୍ଟା କରୁଛି। ମୋତେ କେହି ବି ବିଚଳିତ କରିପାରୁନାହାନ୍ତି। କାହା କଥା ମୋତେ କିଛି ଫରକ ପଡ଼ୁନି କି କୌଣସି କଥାରେ ମୁଁ ବିଚଳିତ ଅନୁଭବ କରୁନି କି ମୋତେ କେହି କାହା କଥା ମୋତେ କିଛି ବାଧୁନି କି କଷ୍ଟ ଦେଉନି। କାହା ପ୍ରତିକ୍ରିୟାରେ ମୁଁ କଷ୍ଟ ଅନୁଭବ କରୁନି। ମୁଁ ଭିତରୁ ବହୁତ ଖୁସି ହେଇଯାଉଛି। ତା କଥାରେ କିଛି ଦେହକୁ ନେଉନି। ସବୁ କଥାକୁ ଲାଗୁଛି ହଁ, ସେଇଟା ତା'ର ମାନସିକତା, ସେ ମୋତେ ବୁଝିଛି, ସେ ମୋତେ କହୁଛି। ମୁଁ ଆଉ କାହା ଉପରେ ରାଗୁନି, କାହା ଉପରେ ଅଭିମାନ ବି କରୁନି। ଭଲ ତ ସମସ୍ତଙ୍କୁ ପାଉଛି, ହେଲେ ଆଶା କି ବିଶ୍ୱାସ କାହା ଉପରେ ଆଉ ଆଣୁନି। ସମସ୍ତଙ୍କୁ ବାସ୍ ମୁଁ କିଛି ଦେବାକୁ ଚାହୁଁଛି। ମୁଁ ଗିଭିଂ ନେଚର୍ ହେଇଯାଇଛି। ମୁଁ କାହାଠୁ ପାଇବା ଆଶାରେ ନାହିଁ, ମୁଁ ବାସ୍ ଗିଭିଂ ନେଚର୍ରେ ରହିଯାଇଛି। ମୋର କାହାଠୁ କିଛି ପାଇବାକୁ ଆଶା ହେଉନି କି କାହାକୁ କିଛି ଦେବାକୁ ଇଚ୍ଛା ହେଉନି କି କାହାଠୁ କିଛି ନେବାକୁ ବି ଇଚ୍ଛା ହେଉନି। ବାସ୍ ଜିଇବାକୁ ଇଚ୍ଛା ହେଉଛି, ବଞ୍ଚିବାକୁ ଇଚ୍ଛା ହେଉଛି। ମୋର ଏ ଜୀବନ ଭଗବାନ ମୋତେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଏଇଟାକୁ ଭାବିବାକୁ ମୋତେ ଏକା ରହିବାକୁ ବହୁତ ଇଚ୍ଛା ହେଉଛି। କ'ଣ ମୋର ଉଦ୍ଦେଶ୍ୟ, କାହିଁକି ଏ ଜୀବନ ମୋତେ ମିଳିଛି, ମୁଁ ଏଇ ଲାଇନ୍ରେ ହିଁ ବର୍ତ୍ତମାନ ମୁଁ ନିଜକୁ ମାନେ ମୁଁ ଚେଷ୍ଟା କରୁଛି ଖୋଜିବାକୁ ନିଜ ଭିତରେ କ'ଣ ଅଛି ମୋ ଭିତରେ, ଯେଉଁଟାକି ମୁଁ କରିପାରିବି, କାହାର ସାହାଯ୍ୟ କରିପାରିବି କି କିଛି ବି କରିପାରିବି। ମୋ ଦ୍ୱାରା କ'ଣ ହେଲେ ଦୁନିଆରେ କିଛି ଗୋଟେ ଉପକାର ହେଇପାରିବ, ମୁଁ ଏଇ ବିଷୟରେ ହିଁ ଭାବୁଛି। ଆଉ ଅଲଗା କିଛି ମନ ଭିତରେ ମୋର ନାହିଁ। ବାସ୍ ଏତିକି କହିବାକୁ ଚାହୁଁଛି। ମୋତେ ବହୁତ କିଛି କରିବାର ଅଛି ଲାଗୁଛି, ଯେମିତି ମୋର ବହୁତ କିଛି କରିବାର ଅଛି। ମୁଁ ଏ ଦୁନିଆକୁ ଏମିତି ଆସିନି, କିଛି ନା କିଛି ଉଦ୍ଦେଶ୍ୟ ନେଇକି ଆସିଛି। ମୋତେ ଏଇଟା ହିଁ ଫିଲ୍ ହେଉଛି ବର୍ତ୍ତମାନ। ଏଇଟା ତୁମମାନଙ୍କ ସାଙ୍ଗରେ ହେଉଛି କି ନାହିଁ ମୁଁ ତ ଜାଣିନି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ମୁଁ କିଛି ବେଶୀ କହିପାରୁନି। ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ଯଦି ଟିକେ ବି ସେମିତି ଆପଣମାନଙ୍କୁ ଲାଗିଥାଏ, ତା କମେଣ୍ଟ ବକ୍ସରେ ରାଧେ ରାଧେ ଆସିକି ଲେଖିକି ଯିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।